ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଆମ ଜୀବନର କିଛି ସତ ଆଉ ଅମୂଲ୍ୟ କଥା ଆପଣମାନଙ୍କୁ କହିବି। ତେଣୁ ଆପଣମାନେ ଧୈର୍ଯ୍ୟ ସହକାରେ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନେ ଏ ଭିଡ଼ିଓଟିରୁ ମୋର ବିଶ୍ୱାସ କିଛି ନା କିଛି ଭଲ କଥା ନିହାତି ଜାଣିବାକୁ ପାଇବେ। ତେବେ ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କାହିଁକି ଆମେ ନିଜ ଲୋକମାନଙ୍କ ଠାରୁ ସାବଧାନ ରହିବା? ଆପଣମାନେ ଜାଣିଥିବେ କି ରାବଣ ରାମଚନ୍ଦ୍ରଙ୍କ ପୂର୍ବରୁ ତାଙ୍କ ନିଜ ଭାଇ ବିଭୀଷଣଙ୍କ ପାଖରେ ହାରି ଯାଇଥିଲେ। କାହାକୁ ତୁମ ଜୀବନର ସେତିକି ଜାଗା ଦିଅ ଯେତିକି ସେ ତୁମକୁ ଦେଇଥିବ, ନାହିଁ ତ ପଛରେ ତୁମେ ନିଜେ କାନ୍ଦିବ, ନହେଲେ ସେ ଲୋକଟି ତୁମକୁ କନ୍ଦେଇବ। ହୃଦୟ ଭିତରୁ, ମନ ଭିତରୁ ତୁମେ ଯାହାକୁ କିଛି ଦେଇପାରିବ ତାହା ତୁମେ ହାତରେ କେବେ ଦେଇପାରିବନି, ଆଉ ମୌନରେ ଯୋଉଟା କହିପାରିବ ତାହା କେବେ ଶବ୍ଦରେ କହିପାରିବନି। ଯୋଗ୍ୟର ମଣିଷଟିଏ ଏମିତି ହୋଇ ଠିଆ ହୁଅ କି ତୁମକୁ ହରେଇବା ପାଇଁ ଲୋକମାନେ ଖାଲି ଚେଷ୍ଟା କରିବେନି, ଷଡ଼ଯନ୍ତ୍ର ତିଆରି କରିବା ପାଇଁ ବାଧ୍ୟ ହେବେ। ଭଗବତ ଗୀତାରେ ଲେଖା ଅଛି, କେବେ ବି ମୂର୍ଖ ଲୋକଙ୍କୁ ଜ୍ଞାନ ଦିଅ ନାହିଁ, କାହିଁକି ନା ମୂର୍ଖ ଲୋକଙ୍କ ପାଇଁ ଜ୍ଞାନର କଥା ଗୁଡ଼ିକ ତାଙ୍କୁ ବିଷ ଭଳି ଲାଗିଥାଏ। ଜୀବନରେ ବଞ୍ଚିବାର ଅଛି ତ କର୍ଣ୍ଣଙ୍କ ଭଳି ଜିଅନ୍ତୁ। ଯାହା ସାଙ୍ଗରେ ମିତ୍ରତା କରିବେ ତ ସବୁବେଳ ପାଇଁ, ସବୁ ସମୟ, ସବୁ ପରିସ୍ଥିତିରେ ସମସ୍ତଙ୍କ ଆଗରେ ଖୋଲା ମିତ୍ରତା ନିଭାନ୍ତୁ। ବିରୋଧୀ ହୋଇଯିବେ ପଛେ କମ ସେ କମ ଧୋକାବାଜ ତ ହେବେନି। ଯେତେ ଯେତେ ସତ୍ୟର ଅସତ୍ୟ ସାଙ୍ଗରେ ଲଢ଼ାଇ ହବ ନା, ସତ୍ୟ ଏକଲା ହିଁ ଠିଆ ହେବ, କାହିଁକି ନା ଅସତ୍ୟ ସାଙ୍ଗରେ ମୂର୍ଖମାନଙ୍କର ସଂଖ୍ୟା ବହୁତ ଅଧିକ ଥାଏ। ତଥାପି ଅସତ୍ୟର ଆଗରେ ବିଳମ୍ବରେ ହଉ ପଛେ ସତ୍ୟର ସର୍ବଦା ବିଜୟ ହେଇଥାଏ। ତେଣୁ ଆମେମାନେ ସର୍ବଦା ସତ୍ୟ ପଥରେ ଚାଲିବା ଦରକାର। ବଡ଼ ଆଶ୍ଚର୍ଯ୍ୟ ନୀତି ଏ ଦୁନିଆରେ। ଇଜ୍ଜତ ସମ୍ମାନ ତ ସମସ୍ତେ ଚାହାନ୍ତି, କିନ୍ତୁ ଫେରେଇ ଦେବା ପାଇଁ କେହି ଚାହାନ୍ତିନି। ମଣିଷ ଚେହେରାକୁ ତ ସଫା ରଖିଥାଏ, ଯାହା ଉପରେ ଲୋକମାନଙ୍କ ସମସ୍ତଙ୍କର ନଜର ଥାଏ, କିନ୍ତୁ ସେ ହୃଦୟଟିକୁ ସଫା ରଖିନଥାଏ ଯୋଉଥିରେ କି ପରମାତ୍ମାଙ୍କର ଦୃଷ୍ଟି ପଡ଼ିଥାଏ। ଆଶା ଆଉ ବିଶ୍ୱାସ କେବେ ବି ଭୁଲ ହୋଇନଥାଏ। ଏ କଥା ଆମ ଉପରେ ନିର୍ଭର କରେ କି ଆମେ କୋଉ ଲୋକଙ୍କ ଠାରୁ କ'ଣ ଆଶା କରୁ ଆଉ କିଭଳି ଲୋକ ଉପରେ ଆମେ ବିଶ୍ୱାସ କରୁ। ତୁଳସୀକୁ କେବେ ହେଲେ ବୃକ୍ଷ ବୋଲି ଭାବନ୍ତୁ ନାହିଁ, କି ଗାଈକୁ କେବେ ହେଲେ ପଶୁ ବୋଲି ଭାବନ୍ତୁ ନାହିଁ, ଆଉ ମାତା ପିତାଙ୍କୁ କେବେ ବି ମନୁଷ୍ୟ ଭଳି ଭାବିବେ ନାହିଁ, କାହିଁକି ନା ଏଇ ତିନି ଜଣ ସାକ୍ଷାତ ବ୍ରହ୍ମାଙ୍କର ରୂପ। କିଛି ଲୋକ ନିଜର ଅକଡ଼ପଣ ଯୋଗୁଁ ମୂଲ୍ୟବାନ ସମ୍ପର୍କକୁ ଭାଙ୍ଗି ଦେଇଥାନ୍ତି, ସବୁଦିନ ପାଇଁ ହରେଇ ବସିଥାନ୍ତି ଭଲ ସମ୍ପର୍କକୁ। ଆଉ କିଛି ଲୋକ ମଧ୍ୟ ଏପରି ଥାନ୍ତି କି ସମ୍ପର୍କକୁ ବଞ୍ଚେଇବା ପାଇଁ ନିଜକୁ ନିଜେ ଭୁଲି ଯାଆନ୍ତି। ଯିଏ ପ୍ରଥମେ ତୁମର ଉପକାର କଲା, ସେ ଯଦି ଦିନେ ବଡ଼ ଅପରାଧ କରେ, ତଥାପି ତାର ସେହି ଉପକାରକୁ ଆପଣମାନେ ମନେ ପକାଇ ତାର ଅପରାଧକୁ କ୍ଷମା କରିଦେବା ଉଚିତ। କାହାର ଅଭାବ ଅସୁବିଧା ଦେଖି ଯଦି ଆପଣଙ୍କୁ କଷ୍ଟ ହୁଏ, ତେବେ ଆପଣ ବିଶ୍ୱାସ କରନ୍ତୁ, ଈଶ୍ୱର ଆପଣଙ୍କୁ ମଣିଷ ପରି ମଣିଷଟିଏ ଗଢ଼ିବାରେ ଭୁଲ କରିନାହାନ୍ତି। ବାସ୍, ଏଇଥିରୁ ଜଣା ପଡ଼ିଯାଏ କି ଆପଣ କୋଉ ପ୍ରକାରର ମଣିଷଟିଏ। ଯଦି ଆମେ ଶ୍ରୀକୃଷ୍ଣଙ୍କ ଉପରେ ଭରସା କରିଥାଉ ତ ସେ ଖାଲି କୃପା କରିନଥାନ୍ତି, ବରଂ ଆମର ଜୀବନ ରୂପୀ ରଥର ସାରଥୀ ମଧ୍ୟ ହୋଇଯାଆନ୍ତି। ସହିବା ବାଲା ଯଦି ଅତ୍ୟାଚାର ସହି ସହି ହସୁଥାଏ, ସେ ଲୋକର ବଦଲା ସେ ନିଜେ ନିଏ ନାହିଁ, ସ୍ୱୟଂ ଭଗବାନ ହିଁ ନେଇଥାନ୍ତି। ଆମେ ଗୋଟେ ଜ୍ଞାନୀ ଆଉ ଅଜ୍ଞାନୀକୁ ବୁଝେଇ ପାରିବା, କିନ୍ତୁ ଗୋଟେ ଅଭିମାନକୁ କେବେ ବି ବୁଝେଇ ପାରିବା ନାହିଁ। ଗାଧୋଇ ପାଧୋଇ ସଫାସୁତୁରା ହେଲେ ଯଦି ହରି ମିଳିଯାଆନ୍ତେ ନା, ତାହେଲେ ଆମେ ଶହ ଶହ ବାର ଗାଧେଇବାକୁ ପ୍ରସ୍ତୁତ ଅଛୁ। ନାଇଁ ସାଙ୍ଗମାନେ, ହରି ମିଳନ୍ତି ଯାହା ପାଖରେ ନିର୍ମଳ ପରିଷ୍କାର ହୃଦୟଟିଏ ଥିବ, ଆଉ ଛୋଟ ବଡ଼, ଧନୀ ଗରିବ ସମସ୍ତଙ୍କୁ ଭଲ ପାଇବା ପାଇଁ ଭଲ ମନଟିଏ ଥିବ। ଯିଏ ଆପଣଙ୍କୁ କଷ୍ଟ ଦେଇଛି ତାକୁ ତ କଷ୍ଟ ଅବଶ୍ୟ ମିଳିବ, ଆଉ ଯଦି ଆପଣ ସେତିକି ଭାଗ୍ୟଶାଳୀ ହେଇଥିବେ ତ ଈଶ୍ୱର ଏହି ସମୟ ଆପଣଙ୍କୁ ନିଶ୍ଚୟ ଦିନେ ନା ଦିନେ ଦେଖାଇବେ। ଯଦି ଆପଣଙ୍କୁ ନତମସ୍ତକ ହେବାର ଅଛି ତ କାହାର ବିନମ୍ରତା ସ୍ୱଭାବ ଆଗରେ ମୁଣ୍ଡ ତଳକୁ କରନ୍ତୁ, କିନ୍ତୁ କାହାର ବଳ ଆଗରେ କି କାହାର ସୁନ୍ଦର ରୂପ ଆଗରେ କି କାହାର ଧନ ଆଗରେ ବିଲକୁଲ ନତମସ୍ତକ ହୁଅନ୍ତୁ ନାହିଁ। ଜୀବନଠାରୁ ବଡ଼ ଏପରି କିଛି ବିଦ୍ୟାଳୟ ନାହିଁ। କେତେବେଳେ ବି କୌଣସି ଜରୁରତମନ୍ଦକୁ ନିଜ ଦୁଆର ମୁହଁରୁ ଅପମାନିତ କରି ଫେରାନ୍ତୁ ନାହିଁ, କାହିଁକି ନା ଉପରବାଲା ଭାଗ୍ୟ ବଦଳାଇବାରେ ଡେରି କରନ୍ତି ନାହିଁ। କର୍ତ୍ତବ୍ୟ ହିଁ ଗୋଟେ ଏପରି ଆଦର୍ଶ ଯାହା କେତେବେଳେ କାହାକୁ ଧୋକା।
ଦିଏ ନାହିଁ। ଆଉ ଧର୍ମ ଏକ ଏପରି ପିତା ବୃକ୍ଷ, ଯାହା ଦେହରେ ସଦାସର୍ବଦା ମିଠା ଫଳ ହିଁ ଆସିଥାଏ। ମନ, କର୍ମ ଆଉ ବଚନରେ ସଦାସର୍ବଦା ସ୍ୱଚ୍ଛ ରୁହନ୍ତୁ। ଦେଖାବା କରିବା ଖାଲି ଲୋକମାନଙ୍କୁ ପ୍ରସନ୍ନ କରାଇଥାଏ, କିନ୍ତୁ ଭଗବାନଙ୍କୁ ତୁମର କର୍ମ ଆଉ ତୁମର ପ୍ରକୃତି ହିଁ ପସନ୍ଦ ଆସିଥାଏ। ନିଜର ଚିନ୍ତା ବିଚାର ସବୁ ଠିକ୍ ରଖନ୍ତୁ, ଲୋକମାନେ ସମସ୍ତେ ଭଲ ଲାଗିବେ। ପ୍ରକୃତି ଠିକ୍ ରଖିବେ ତ ଆପଣଙ୍କର କାମ ଆପଣା ଛାଏଁ ଠିକ୍ ହେଇଯିବ। କୌଣସି ମୂର୍ଖ ବ୍ୟକ୍ତି ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ, ନହେଲେ ଲୋକ ଜାଣିପାରିବେ ନାହିଁ କି ସତରେ ମୂର୍ଖ କିଏ। ଭଗବତ ଗୀତାରେ କୁହାଯାଇଛି, ଜୀବନରେ ମାକୁ ଛାଡ଼ିଲା ପରେ ଖାଲି ସାହସ ହିଁ ସାଥ ଦେଇଥାଏ, ଯାହାଫଳରେ ମଣିଷକୁ କେବେ ହାରିବାକୁ ପଡ଼ିନଥାଏ। ଜୀବନରେ ଆମେ କେତେ ଠିକ୍ ଆଉ କେତେ ଭୁଲ, ଏକଥା ଖାଲି ଦୁଇ ଜଣ ହିଁ ଜାଣିଥାନ୍ତି। ଗୋଟେ ହେଲା ପରମାତ୍ମା, ଆଉ ଗୋଟେ ହେଲା ଅନ୍ତରାତ୍ମା। ପ୍ରାୟତଃ ମିଛୁଆ ଲୋକଙ୍କ କଥା ମିଠା ଲାଗିଥାଏ ଆଉ ସତ କହୁଥିବା ଲୋକଟିର କଥା ପିତା ଲାଗିଥାଏ। ଆପଣଙ୍କୁ ଜୀବନରେ ନା କହିବା ନିହାତି ଶିଖିବା ଦରକାର। ହଁ କହିବା ଆପଣଙ୍କୁ ବେବକୁଫ ବନେଇଦେବ। ମିଛ ବି ଗୋଟେ ଅଜୀବ ଜିନିଷ, କହିବାକୁ ତ ବହୁତ ଭଲ ଲାଗିଥାଏ, କିନ୍ତୁ ଶୁଣିବା ପାଇଁ ବହୁତ ଖରାପ ଲାଗିଥାଏ। ଆଜିକାଲି ଲୋକ ଅପ୍ରିୟ ସତ୍ୟ ବଦଳରେ ମିଠା ଲାଗୁଥିବା ମିଛକୁ ହିଁ ପସନ୍ଦ କରନ୍ତି। ଆଜିକାଲି ଦୁନିଆରେ ଲୋକ ସମ୍ପର୍କକୁ ଛାଡ଼ି ଦେଇଥାନ୍ତି, କିନ୍ତୁ ଜିଦ୍ କି ଛାଡ଼ି ପାରନ୍ତିନି। ସମୟ ଆପଣଙ୍କର, ଆପଣ ଚାହିଁବେ ତ ସୁନା ତାକୁ ବନେଇ ପାରିବେ, ଚାହିଁବେ ତ ସାରା ଜୀବନ ଶୋଇ ଶୋଇ ବିତେଇ ପାରିବେ। କାହାର ପ୍ରଶଂସା ଚାହେ କେତେ କରନ୍ତୁ, କିନ୍ତୁ ଅପମାନ ବହୁତ ଭାବିଚିନ୍ତି କରିବା ଦରକାର। କାହିଁକି ନା ଅପମାନ ଏପରି ଏକ ଋଣ, ଯାହା ସମୟ ଆସିଲେ ସୁଧ ସହିତ ନିଜ ପାଖକୁ ଫେରି ଆସିବ। ଅଳିଆ ଗଦାରେ ଫୋପାଡ଼ିବା ଖାଦ୍ୟ ଆମକୁ ଏଇଆ ଶିଖାଇଥାଏ କି ମଣିଷ ପେଟ ପୁରିଗଲା ପରେ ନିଜର ମାନବିକତାକୁ ଭୁଲିଯାଏ। ସେଇଥିପାଇଁ ଯଦି ଖାଦ୍ୟ ଜିନିଷ ବଳିଲା ତ ତାକୁ ଅଳିଆ ଗଦାରେ ନ ପକାଇ କୋଉ ବି ପଶୁ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ। ତ ସାଙ୍ଗମାନେ, ଆପଣମାନଙ୍କୁ ଏହି ଜାଣିବା କଥା ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ଲେଖିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ, ତାହେଲେ ସିନା ମୋର ମନୋବଳ ବଢ଼ିବ। ତେବେ ରହୁଛି ସାଙ୍ଗମାନେ, ପୁଣି କଥା ହେବା ପର ଭିଡ଼ିଓରେ। ସେତେବେଳେ ଯାଏ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ସୁସ୍ଥ ମଧ୍ୟ ରୁହନ୍ତୁ। ଜୟ ଜଗନ୍ନାଥ।